ନିର୍ବାଚନର ଅନେକ ବଡ଼ ଖବର ଭିତରେ ସଂଗ୍ରାମ, ଗୋଟିଏ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଆସ୍କା ବିଧାନସଭାର ଯିଏ କଂଗ୍ରେସ ପ୍ରାର୍ଥୀ ରହିଥିଲେ ମନୋଜ କୁମାର ଜେନା, ତାଙ୍କର ଦେହାନ୍ତ ହୋଇଛି ଏବଂ ଗତକାଲି ତାଙ୍କ ଉପରକୁ ଫାୟାରିଂ ହୋଇଥିଲା। ବୁଧବାର ରାତିରେ ବ୍ରହ୍ମପୁରରେ ମନୋଜ ଜେନାଙ୍କ ଉପରକୁ ଆକ୍ରମଣ ହୋଇଥିଲା ଠିକ୍ 2 ଦିନ ତଳେ ଏବଂ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଫେରୁଥିବା ବେଳେ ତାଙ୍କ ଏସ୍ୟୁଭିରେ ସେ ଯାଉଥିଲେ ଏବଂ ସେହି ସମୟରେ ଲାଞ୍ଜିପଲ୍ଲୀ ନିକଟରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଗାଡ଼ିରୁ ବାହାର କରି ଦିଆଯାଇଥିଲା ଏବଂ ତାଙ୍କୁ ଫାୟାରିଂ କରାଯାଇଥିଲା। ତାଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ତାଙ୍କ ତଣ୍ଟିକୁ ମଧ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ବୁଧବାର ରାତିରେ ବ୍ରହ୍ମପୁରରେ ମନୋଜ ଜେନା, ଯିଏ ଆସ୍କା ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଆସ୍କା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କ ମୃତ୍ୟୁ ଘଟୁଛି।
ନିଶ୍ଚିତ ଭାବରେ ଗଞ୍ଜାମରେ ରାଜନୈତିକ ହିଂସା ନିର୍ବାଚନ ସମୟରେ ବିଭିନ୍ନ ସମୟରେ ହୋଇଥାଏ ଏବଂ କଂଗ୍ରେସର ପ୍ରାର୍ଥୀ ଥିବା ମନୋଜ ଜେନାଙ୍କ ଉପରକୁ ଯେଉଁ ଗୁଳିମାଡ଼ ଏବଂ ତାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରାଯାଇଥିଲା ଧାରୁଆ ଅସ୍ତ୍ରରେ, ସେ ଆଧାରରେ ତାଙ୍କର ଗତକାଲି ମୃତ୍ୟୁ ହୋଇଛି। ଏବଂ ଆସ୍କାରୁ ଯଦିଓ ମଞ୍ଜୁଳା ଦେବୀ ବିଧାନସଭାର ନିର୍ବାଚନ ଜିତିଛନ୍ତି, ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀଙ୍କ ଭିତରେ ଖୁସି ରହିଛି। ଲଡ଼ୁକିଶୋର ସ୍ୱାଇଁଙ୍କର ପତ୍ନୀ ଏଠି ନିର୍ବାଚନ ଜିତିଛନ୍ତି, କିନ୍ତୁ ଆସ୍କାରୁ କଂଗ୍ରେସର ଜଣେ ବିଧାୟକ ପ୍ରାର୍ଥୀଙ୍କର ଠିକ୍ ନିର୍ବାଚନ ଗଣତି ଦିନ ମୃତ୍ୟୁ ଅଞ୍ଚଳର ରାଜନୀତିକୁ, ଗଞ୍ଜାମ ରାଜନୀତିକୁ ବେଶ ଆଲୋଡ଼ନ ସୃଷ୍ଟି କରିଛି ବୋଲି କୁହାଯାଇପାରିବ। ମୁନାଫ ସରିଫ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, ମନୋଜ ଜେନାଙ୍କ ମୃତ୍ୟୁ ପରେ ଆସ୍କାରେ କଂଗ୍ରେସ ଭିତରେ କେତେ ପ୍ରତିକ୍ରିୟା, କ'ଣ ରହୁଛି ରାଜନୈତିକ ମାହୋଲ ଯେତେବେଳେ ବିଜେଡି ସେଲିବ୍ରେସନ କରୁଛି?
ହଁ ସଂଗ୍ରାମ, ଆସିକା ଚିନି ଶିଳ୍ପ ନୂଆଗାଁର ମନୋଜ ଜେନା ଚଳିତ ସାଧାରଣ ନିର୍ବାଚନରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ଲଢୁଥିଲେ। ଗତ ବୁଧବାର ରାତ୍ର 8 ଘଣ୍ଟା ସମୟରେ ସେ ଭୁବନେଶ୍ୱରରୁ ବ୍ରହ୍ମପୁର ଫେରୁଥିବା ବେଳେ ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ ପରିସ୍ରା କରିବାକୁ ଓହ୍ଲାଇଥିଲେ। ତାଙ୍କୁ ପିଛା କରୁଥିବା ଦୁଇଟି ମୋଟରସାଇକେଲରେ ଆସିଥିବା 6 ଜଣ ଯୁବକ ଆତର୍କିତ ଆକ୍ରମଣ କରି ତାଙ୍କ ଉପରକୁ ଗୁଳିମାଡ଼ କରିବା ସହ ତାଙ୍କର ତଣ୍ଟି କାଟି ଦେଇଥିଲେ। ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଭୁବନେଶ୍ୱର ସ୍ଥିତ ଅମରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ମଧ୍ୟରାତ୍ର 2 ଘଣ୍ଟା ସମୟ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ଫଳାଫଳ ଆସିବା ପରେ କଂଗ୍ରେସ ମହଲରେ ନିରାଶ ରହିଥିବା ବେଳେ ବିଜେଡି ପକ୍ଷରୁ ଏଠି
ମୁନାଫ, ମନୋଜ ଜେନାଙ୍କର ମଧ୍ୟ କିଛି ଅପରାଧିକ ପୃଷ୍ଠଭୂମି ଥିଲା କି? କିଛି ପୂର୍ବ ଶତ୍ରୁତା କାହା ସହିତ ଥିଲା କି, ନା ୟାକୁ ସିଧାସଳଖ ରାଜନୈତିକ ହତ୍ୟାକାଣ୍ଡ ବୋଲି ବିବେଚନା କରାଯାଉଛି?
ତାଙ୍କ ନାମରେ ପୂର୍ବରୁ ଆସିକା ଥାନା ଇଲାକାରେ ଏକ ହତ୍ୟା ଭଳି ମାମଲା ରହିଥିଲେ ମଧ୍ୟ ସେ ଜାମିନରେ ଆସିଥିଲେ। ତାଙ୍କର ବ୍ୟବସାୟ ମଧ୍ୟ ମଦ ବ୍ୟବସାୟ ରହିଥିଲା। ତାଙ୍କ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତ କରୁଥିବା ଜଣାପଡ଼ିଛି ସଂଗ୍ରାମ।
କିନ୍ତୁ ନିର୍ବାଚନ ସମୟରେ ବା ଭୋଟ ଗଣତି ଦିନ ହିଁ ପ୍ରାଣ ହରାଉଛନ୍ତି। ଭୋଟ ଗଣତି ଦିନର ଅବ୍ୟବହିତ ପୂର୍ବରୁ, ଦିନକ ପୂର୍ବରୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଏହାକୁ ପୁଲିସ କେତେ ଗୁରୁତର ସହିତ ଗ୍ରହଣ କରିଛି ଏବଂ ଅନ୍ୟ କଂଗ୍ରେସ ନେତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
କଂଗ୍ରେସ ନେତାମାନେ ଗଭୀର ଏତାରେ ରହିଥିଲେ ମଧ୍ୟ ତାଙ୍କର ଯୋଉ ହତ୍ୟା ହେଇଛି ଏହାକୁ ନେଇ ଆସିକା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଧିକାଂଶ କରି ନୂଆ ଗାଁ ଅଞ୍ଚଳରେ ତାଙ୍କର ସାଙ୍ଗସାଥିମାନେ ବହୁ ଦୁଃଖରେ ରହିଥିବା ଜଣାପଡ଼ିଛି ସଂଗ୍ରାମ।
ଧନ୍ୟବାଦ ମୁନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଆସ୍କା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କର ଗତକାଲି ମୃତ୍ୟୁ ହୋଇଛି। ଗତକାଲି ଭୋଟ ଗଣତିର ଠିକ୍ ଅବ୍ୟବହିତ ପୂର୍ବରୁ ବୁଧବାର ଦିନ ରାତିରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଲାଞ୍ଜିପଲ୍ଲୀ ନିକଟରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଲି ତାଙ୍କର ଦେହାନ୍ତ ହୋଇଛି। ନିର୍ବାଚନ ଗଣତି ଦିନ ଜଣେ ବିଧାୟକ ପ୍ରାର୍ଥୀ ଯିଏ ନିର୍ବାଚନ ଲଢ଼ିଥିଲେ ତାଙ୍କର ଦେହାନ୍ତକୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ କର୍ମୀ। ଅବଶ୍ୟ କିଛି ଅପରାଧିକ ମାମଲା ମଧ୍ୟ ତାଙ୍କ ବିରୋଧରେ ଥିଲା ଆସ୍କା ଥାନାରେ, ଜାମିନରେ ଆସିଥିଲେ, ନିର୍ବାଚନ ଲଢ଼ିଥିଲେ। ବିଜେଡ଼ିର ଗଡ଼ରେ ଯେତେବେଳେ ସାନଖେମୁଣ୍ଡିରେ ରମେଶ ଜେନା ବିଜୟଲାଭ କରୁଛନ୍ତି, ଠିକ୍ ପଡ଼ୋଶୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିବା ବ୍ୟକ୍ତି ନିର୍ବାଚନ ଗଣତି ଦିନ ପ୍ରାଣ ହରାଉଛନ୍ତି, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ କର୍ମୀ। ତ ପୁଲିସ ଏହାର ବଡ଼ ଅନୁସନ୍ଧାନ ବର୍ତ୍ତମାନ ସମୟରେ ଆରମ୍ଭ କରୁଛି।